15-16 ମାର୍ଚ୍ଚ ମଧ୍ୟରାତିରେ ଲକ୍ଷ୍ମୀସାଗର ପୋଲିସକୁ ଗୋଟେ ଇନଫର୍ମେସନ୍ ଆସିଥିଲା କି ପ୍ରାୟ ପାଖାପାଖି 1:45 ବେଳେ କିଛି ଲୋକ ଜଣେ ଯୁବକକୁ ଆସଲ୍ଟ କରିଛନ୍ତି ଆଉ ଆସଲ୍ଟ କାରଣରେ ତାକୁ ସିରିୟସ୍ ଇଞ୍ଜୁରି ହେଇଛି। ଇମିଡ଼ିଏଟଲି PCR ସ୍ପଟକୁ ପହଞ୍ଚିଲା ଆଉ ଚିନ୍ତାମଣେଶ୍ୱର ବସ୍ତି ପାଖରେ ସେ ସ୍ପଟ ଥିଲା ଆଉ ସ୍ପଟରୁ ସେ ଯୁବକକୁ PCRରେ ମେଡ଼ିକାଲକୁ ନିଆହେଲା। ମେଡ଼ିକାଲରେ ତାର ଟ୍ରିଟମେଣ୍ଟ ଆରମ୍ଭ ହେଲା, ପରନ୍ତୁ ଏକ୍ସେସିଭ୍ ବ୍ଲିଡ଼ିଂ ହେବା ଯୋଗୁଁ ତାର ଡେଥ୍ ହେଇଯାଇଥିଲା। ଇମିଡ଼ିଏଟଲି ଏ ଖବର ଉପରେ ଲକ୍ଷ୍ମୀସାଗର ପୁଲିସର ଟିମ୍ କାମ କରିବା ଆରମ୍ଭ କଲା। जो ଡିସିଜ୍ଡର जो ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେଲା, ତାଙ୍କ ନାମ ଥିଲା ଅଞ୍ଜନ ବେହେରା। ତାର ବୟସ 25 ବର୍ଷ। ସେ ଗୋଟେ କେଟରିଂ କମ୍ପାନୀରେ କାମ କରୁଥିଲେ। ଚିନ୍ତାମଣେଶ୍ୱର ଚମ୍ପା ପୋଖରୀ ଲକ୍ଷ୍ମୀସାଗର ପୋଲିସ ଷ୍ଟେସନ ଏରିଆ ଅଣ୍ଡରରେ ରହୁଥିଲେ। ତାଙ୍କର ମା ସନ୍ଧ୍ୟାରାଣୀ ବେହେରା ଗୋଟେ ରିପୋର୍ଟ ଦେଇଥିଲେ ଲକ୍ଷ୍ମୀସାଗର ପୋଲିସ ଷ୍ଟେସନରେ କି ତାଙ୍କର ପୁଅକୁ ଯେଉଁମାନେ କିଛି ଲୋକ ହତ୍ୟା କରିଛନ୍ତି। ଆଉ ଇନଭେଷ୍ଟିଗେସନ ଯେତେବେଳେ ଆରମ୍ଭ ହେଲା, ପୋଲିସକୁ ଜଣାପଡ଼ିଲା କି ଅଞ୍ଜନ ବେହେରା ଗୋଟେ କେଟରିଂ କମ୍ପାନୀରେ କାମ କରୁଥିଲେ ଆଉ କେଟରିଂ କମ୍ପାନୀରେ ତାଙ୍କର ଗୋଟେ ସହଯୋଗୀ ଥିଲେ, ଯୋଉକି ତାଙ୍କ ସାଙ୍ଗରେ କାମ କରୁଥିଲେ, ଡେଲି ତାଙ୍କ ସାଙ୍ଗରେ ଇଏ ଯିବା ଆସିବା କରୁଥିଲେ, ଯାହାର ନାମ ହେଉଛି ଗୌତମ। ଗୌତମ ଗୋଟେ ଝିଅକୁ ସେ ଭଲ ପାଉଥିଲେ, ଯାହାର ନାମ ଥିଲା ନିହାରିକା। ସିଏ ସ୍କୁଲରେ ଯେତେବେଳେ ପାଠ ପଢ଼ୁଥିଲେ, ଚିନ୍ତାମଣେଶ୍ୱର ହାଇସ୍କୁଲ ସେ ଯେତେବେଳେ ପାଠ ପଢ଼ୁଥିଲେ, ସେଇ ସମୟରୁ ସେ ନିହାରିକାକୁ ଲାଇକ୍ କରୁଥିଲେ और ବାରମ୍ବାର ତାକୁ ସେ ଆପ୍ରୋଚ୍ କରୁଥିଲେ, ପରନ୍ତୁ ନିହାରିକା ତାକୁ ରେସ୍ପଣ୍ଡ କରୁନଥିଲା। और ଏମିତି ହେଇକି ସେ ବାରମ୍ବାର ସୋସିଆଲ ମିଡ଼ିଆ ୟା ହ୍ୱାଟ୍ସଆପ୍ ଅନ୍ୟ ମାଧ୍ୟମରେ ତାକୁ ଆପ୍ରୋଚ୍ କରିବାକୁ ଚେଷ୍ଟା କରୁଥିଲା। 15 ମାର୍ଚ୍ଚକୁ ଯେତେବେଳେ ନିହାରିକା ଏକାମ୍ର କଲେଜରେ ସେ ପଢ଼ୁଥିଲା, ଏକ୍ଜାମ୍ ଦେବାକୁ ଯାଇଥିଲା, ସେହି ସମୟରେ ଗୌତମ ତାର ଏକ୍ଜାମ୍ ସରିଲା ପରେ ସେ ଜାଗାକୁ ପହଞ୍ଚିଲା ଆଉ ତାକୁ ପୁଣି ସେ ଆପ୍ରୋଚ୍ କରିଛି ଆଉ ସେଇ ସମୟରେ ସେମାନଙ୍କ ଭିତରେ ଆର୍ଗ୍ୟୁମେଣ୍ଟ ହେଇଛି। ନିହାରିକା ଜଣେ ବ୍ୟକ୍ତିକୁ ଭଲ ପାଉଥିଲା, ଯାହାର ନାମ ହେଉଛି କାହ୍ନ ପ୍ରଧାନ ଆଲିଆସ୍ ପିଙ୍କୁ। ସେ ବ୍ୟକ୍ତି ଆଗରୁ ମଧ୍ୟ ଦୁଇଟା କେସ୍ରେ, ବର୍ଗଲାରୀ କେସ୍ରେ ଆରେଷ୍ଟ ହେଇଛି। ଆଉ ନିହାରିକା ଯାଇକି ତାଙ୍କୁ କହିଲା କି ଏମିତି ଏମିତି ଯେଉଁ ଗୌତମ ଅଛି, ତାକୁ ବାରମ୍ବାର ଆପ୍ରୋଚ୍ କରୁଛି ଆଉ ହଇରାଣ କରୁଛି। ଆଉ ଏ କଥା ଶୁଣିକି କାହ୍ନା ପ୍ରଧାନ ରାଗିଗଲା ଆଉ ତାକୁ ଗୌତମକୁ ଡାକିଲା, ତାକୁ ଫୋନ୍ କରିକି ଭେଟିବାକୁ କହିଲା ଆଉ ତାକୁ ଧମକେଇଲା ମଧ୍ୟ। ନେକ୍ସଟ ଡେ 16 ତାରିଖକୁ ଯେତେବେଳେ ଗୌତମ ରାତି ସମୟରେ କାମ କରିକି ଅଞ୍ଜନ ବେହେରା, ସୁଭାଷ और ଦୀପକ ପ୍ରଧାନ ଏ ସମସ୍ତେ ଜଟଣୀରୁ କାମ କରିକି ଫେରୁଥିଲେ, ସେହି ସମୟରେ କାହ୍ନା ପ୍ରଧାନ ନିହାରିକା ସାଙ୍ଗରେ ଆଉ ଅନ୍ୟ ଚାରିଜଣ ଅଭିଯୁକ୍ତ ତାଙ୍କ ସାଙ୍ଗରେ ମିଶିକି ଏଇ ଚିନ୍ତାମଣେଶ୍ୱର ଏରିଆରେ ତାକୁ ରାସ୍ତାରେ ଅଟକାଇଛନ୍ତି। ସେମାନଙ୍କ ଭିତରେ ଆର୍ଗ୍ୟୁମେଣ୍ଟ ହେଇଛି। ଆର୍ଗ୍ୟୁମେଣ୍ଟ ପରେ ଯେତେବେଳେ ଅଞ୍ଜନ ତାକୁ ଏମାନଙ୍କୁ ଅଟକାଇବାକୁ ଆଉ ଚେଷ୍ଟା କଲା, ସେହି ସମୟରେ କାହ୍ନା ପ୍ରଧାନ ଗୋଟେ ମାରଣାସ୍ତ୍ର ଅସ୍ତ୍ର ସେ ତା ଉପରେ ଆଟାକ୍ କରିଛି ଆଉ ଆଟାକ୍ ତାର ସୋଲ୍ଡର ପାଖରେ ହେଇଛି ଆଉ ସେ ସେଇ ଜାଗାରେ ସିଭିୟର ଇଞ୍ଜୁରି ହେଇକି ସେ ସ୍ପଟରେ ସେ ପଡ଼ିଯାଇଥିଲା ଆଉ ସେଇ ଜାଗାରୁ ସମସ୍ତେ ଫରାର ହେଇଯାଇଥିଲେ। ଇମିଡ଼ିଏଟଲି ତାପରେ ତାକୁ ମେଡ଼ିକାଲକୁ ସିଫ୍ଟ କରାହେଇଥିଲା। ଇଏ ଇନଫର୍ମେସନ୍ ସବୁ ଏଷ୍ଟାବ୍ଲିଶ କଲା ପରେ ଲକ୍ଷ୍ମୀସାଗର ପୁଲିସର ଟିମ୍ ଏମାନଙ୍କୁ ଲୋକେଟ୍ କରିବାକୁ ଗୋଟେ ସ୍ପେଶାଲ ଟିମ୍ ଗଠନ କରିଥିଲା और ଏମାନେ ବିଭିନ୍ନ ଜାଗାରେ ଯାଇକି କେଉଁ କେଉଁ ଜାଗାରେ ଏମାନଙ୍କର ଇନଫର୍ମେସନ୍ ଏମାନେ ହେଇପାରନ୍ତି ଆଉ ସୋର୍ସେସ୍ କୁ କଣ୍ଟାକ୍ଟ କରାଯାଇଛି, ଏମାନଙ୍କର ଆଇଡେଣ୍ଟିଫିକେସନ୍ ସବୁ କଲେକ୍ସନ୍ କରାଯାଇଛି और ବିଭିନ୍ନ ଜାଗାରେ ଏମାନଙ୍କୁ ଖୋଜା ହେଇଛି। ଆଉ ଫାଇନାଲି ଦୁଇ ଜଣ ମେନ୍ ଯେଉଁ ଅଭିଯୁକ୍ତ ଅଛନ୍ତି, କାହ୍ନା ପ୍ରଧାନ ଆଉ ନିହାରିକା, ସେ ଦୁଇ ଜଣଙ୍କୁ ଲକ୍ଷ୍ମୀସାଗର ପୋଲିସର ଟିମ୍ ସାଲିଆ ସାହି ପାଖରୁ ଆରେଷ୍ଟ କରିବାକୁ ସକ୍ସେସଫୁଲ ହେଇଛି। ଅନ୍ୟ ଯେଉଁ ଚାରିଜଣ ଅଭିଯୁକ୍ତ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମର ସ୍ପେଶାଲ ଟିମ୍ ଖୋଜୁଛି, ସମସ୍ତଙ୍କୁ ଏଷ୍ଟାବ୍ଲିଶ କରାହେଇଛି। ଆଉ ଏମାନଙ୍କ ପାଖରୁ ଗୋଟେ ୱେପନ୍ ରିକଭରି ହେଇଛି, ବ୍ଲଡ୍ ଷ୍ଟେନ୍ଡ ଯେଉଁ ଏମାନଙ୍କର ୱେରିଂ ଆପ୍ରେଲ ଅଛି।
ସେସବୁ ରିକଭରି କରାଯାଇଛି। ଇନଭେଷ୍ଟିଗେସନ ଉପରେ ଗୁରୁତ୍ୱ ଦିଆଯାଉଛି। ସିନିୟର ଅଫିସର୍ସ ତାକୁ ରିଭ୍ୟୁ କରୁଛନ୍ତି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଯାଇକି ସବୁ ସ୍ପଟରୁ ଏଭିଡେନ୍ସ କଲେକ୍ସନ୍ କରିସାରିଛି। ଆଉ ଯେତେ ବି ଲୋକ ଏ କେସ୍ ସାଙ୍ଗରେ ରିଲେଟେଡ୍ ଅଛନ୍ତି, ସମସ୍ତଙ୍କୁ ପଚରାଉଚରା କରାଯାଉଛି, ସମସ୍ତଙ୍କର ଏକ୍ଜାମିନେସନ୍ କରାଯାଉଛି। और ଇଏ ଯେଉଁ ଇନସିଡେଣ୍ଟ ଅଛି, ତାକୁ କମ୍ପ୍ଲିଟ୍ ଇନଭେଷ୍ଟିଗେସନ୍ କରାଯିବ। ଆଜି ଦୁଇ ଜଣ ଯେଉଁ ମେନ୍ ଅଭିଯୁକ୍ତ ଅଛନ୍ତି, ସେମାନଙ୍କୁ ଲକ୍ଷ୍ମୀସାଗର ପୋଲିସ ଆରେଷ୍ଟ କରିକି କୋର୍ଟକୁ ଫରୱାର୍ଡ କରୁଛି।
ନିହାରିକାର ଭୂମିକା ସାର୍ କ'ଣ ଥିଲା ଏଥିରେ?
ନିହାରିକା ଆଉ କାହ୍ନା ପ୍ରଧାନ ଆଉ ତାର ଚାରି ଜଣ, ଏମାନେ ସମସ୍ତେ ପ୍ଲାନ୍ କରିକି ଯାଇଥିଲେ କି ଆଜି ଏମାନଙ୍କୁ ଇଏ ଗୌତମକୁ ଆମେ ଅଟକାଇବା। ତା ସାଙ୍ଗରେ ଯେଉଁ ଆର୍ଗ୍ୟୁମେଣ୍ଟ କରିକି ତାକୁ ଧମକାଇବାର ଯେଉଁ ଏମାନଙ୍କ ପ୍ଲାନ୍ ଥିଲା ଆଉ ଯେଉଁ ଏମାନେ ପ୍ରିପେୟାର ହେଇକି ଯାଇଥିଲେ, ପ୍ରିପାରେସନ୍ ସହିତ ସେ ଯେଉଁ ଡେଡଲି ୱେପନ୍ ନେଇକି ଯାଇଥିଲେ, ସେଥିପାଇଁ କନସ୍ପିରେସିରେ ନିହାରିକାର ପୁରା ରୋଲ୍ ଏଷ୍ଟାବ୍ଲିଶ ହେଇଛି।
ସେମାନେ କ'ଣ ହତ୍ୟାକାଣ୍ଡ କରିବା ପାଇଁ ସାର୍ ଷଡ଼ଯନ୍ତ୍ର କରିଥିଲେ ନା କେବଳ ଧମକ ଦଉ ଦଉକା ସଡନ୍ ପ୍ରୋଭୋକେସନ୍ ଏମିତି ହେଇଗଲା?
ଦେଖନ୍ତୁ, ଏସବୁ ସ୍ପଟରେ କେବେ ବି କହିବା ଡିଫିକଲ୍ଟ ଅଛି। ଇନଭେଷ୍ଟିଗେସନ୍ ଚାଲିଛି କି ଏମାନେ କେତେ ଲେଭେଲର ପ୍ରିପାରେସନ୍ କରିକି ଯାଇଥିଲେ ୟା କ'ଣ କାମ କରିବାକୁ ଯାଇଥିଲେ। ସବୁ ଜାଗାରେ ମେନଲି ଯେଉଁ ଅଫେନ୍ସ ଅଛି, ସେଟା ଦେଖାଯାଉଛି ଆଉ ସେଇ ଅନୁସାରେ ଇନଭେଷ୍ଟିଗେସନ୍ କରାଯାଉଛି।
ସାର୍, ଆଉ ଗୋଟେ ଜିନିଷ ଦେଖିବାକୁ ମିଳୁଛି।
ଦେଖନ୍ତୁ, କ୍ରାଇମ୍ ଅଫ୍ ପ୍ୟାସନ୍ ଯେଉଁ ଇଏ ସବୁ ହେଉଛି, ଇଏ ସବୁ କେବେ ବି ଏମିତି କୁହାଯାଇପାରିବନି କି ୟାର କୌଣସି ଟ୍ରେଣ୍ଡ ଅଛି। ଏ ସବୁ କ୍ରାଇମ୍ ହିଟ୍ ଅଫ୍ the ମୋମେଣ୍ଟରେ mainly commit ହେଉଛି और କେତେବେଳେ ବି ୟାର କୌଣସି ଟ୍ରେଣ୍ଡ ଏଷ୍ଟାବ୍ଲିଶ କରାଯାଇପାରିବନି କି ୟାକୁ ରିଲେଟ୍ କରାଯାଇପାରିବନି କି କେଉଁ ଏରିଆରେ ଏମିତି ପ୍ରକାର କ୍ରାଇମ୍ ବଢ଼ିଗଲା ୟା କମିଗଲା। ସେଟା ଇଣ୍ଡିଭିଜୁଆଲ କେସ୍ ଟୁ କେସ୍ ବେସିସ୍ରେ ଦେଖାଯାଏ, ସେ ଅନୁସାରେ ତାର ଇନଭେଷ୍ଟିଗେସନ୍ କରାଯାଉଛି। ଆମର ଅଫିସର୍ସ, ସାଇଣ୍ଟିଫିକ୍ ଅଫିସର୍ସ ସମସ୍ତେ ମିଶିକି ଇନଭେଷ୍ଟିଗେସନ୍ କରୁଛନ୍ତି। ସବୁ କେସେସ୍ରେ ଆମେ ଜଲ୍ଦି ସେ ଜଲ୍ଦି କେସ୍କୁ ଡିଟେକ୍ଟ କରିବାକୁ ଆଉ ଦୋଷୀକୁ ଦଣ୍ଡ ଦିଲାଇବାକୁ ଆମେ ଚେଷ୍ଟା କରୁଛୁ।
ସାର୍, ନିହାରିକା, ପିଙ୍କୁ ଛଡ଼ା ଆଉ କିଛି ଥିଲେ, ସେମାନଙ୍କର କିଛି ଟ୍ରେସ୍ କରାଗଲାଣି?
ଆଉ ଯେତେ ବି ଲୋକ ଏ ଭିତରେ ଏ କେସ୍ରେ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କର ଆଇଡେଣ୍ଟିଟି ଆମେ ଏଷ୍ଟାବ୍ଲିଶ କରିଦେଇଛୁ ଆଉ ସମସ୍ତଙ୍କୁ ଅତି ଶୀଘ୍ର ଯେଉଁ ଅନ୍ୟ ଯେଉଁ ଆସୋସିଏଟ୍ସ ଅଛନ୍ତି, ସେମାନଙ୍କୁ ମଧ୍ୟ ଧରାଯିବ।
Sir, 302 ଛଡ଼ା ଆଉ କ'ଣ ସାର୍ ଲାଗିଛି ସାର୍ IPC?
sir, crime scene recreation ହବ କି?
302, 120B जो कॉन्स्पिरेसी लगाया जाए, IPC 120B, ସେ ସବୁ ସେକ୍ସନ ଲାଗିଛି।
ସାର୍, କାହ୍ନାର ଯଦି ପୁରୁଣା କେସେସ୍ ଅଛି, 110 ଦେବେ ତାକୁ?
ଆମେ 110 ଦେବୁ, ବେଲ୍ କ୍ୟାନସଲେସନ୍ ପାଇଁ ମଧ୍ୟ କୋର୍ଟକୁ ପ୍ରେୟର କରାଯିବ।